ଚାଲୁ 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 ଚାଲୁ, ଆଉ ଟିକେ, ଆଉ ଟିକେ, ଆହୁରି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଟାଣିବେ, ଛାଡ଼ିବେ, ଟାଣିବେ, ଛାଡ଼ିବେ, ଟାଣିବେ, ଛାଡ଼ିବେ, ଟାଣିବେ, ଛାଡ଼ିବେ।
ରହିଯାଆନ୍ତୁ।
ଯେହେତୁ ମୋଡ଼ ଦିଆଯାଉଛି, ରଥକୁ ମଝିକି ଆଣିବା ପାଇଁ ଚେଷ୍ଟା କରାଯାଉଛି।
ତ ହ୍ୟାଲୋ ଭାଇ, ନମସ୍ତେ। ଯେମିତିକି ଆପଣ କାଲି ଦେଖିଥିବେ ରଥଯାତ୍ରା, ଆଜି ରଥଯାତ୍ରା ଡେ 2। କାଲି ରଥ ଟଣା ହେଇଥିଲା ମାତ୍ର ମାତ୍ର 10%, ଆଉ 90% ଆଜି ଟଣା ହବ। ତ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଏବେ ରଥ ବଳଭଦ୍ରଙ୍କ ରଥ ପାଖରେ। ତ ଚାଲନ୍ତୁ ଟିକେ ବଳଭଦ୍ର ରଥ ଟାଣିଦେବା, ତାପରେ ଗୋଟେ ଗୋଟେ ରଥ ଟାଣିକି ଯିବା ଆଉ ଲଗେଇ ଦେଇକି ଆଉ। ଏଇଠି ଦୌଡ଼ିବା, ଏଇଠି ଦୌଡ଼ି, ଏଇଠି ଦୌଡ଼ି ଭାଇ, ରଥ ଦୌଡ଼ି ଏଇଠି ବା। ହଁ। କାଲି ଅପେକ୍ଷା ଆଜିଠୁ ଟିକେ ଫାଙ୍କା ଅଛି। ଦେଖନ୍ତୁ, ଏ ରଥ ପାଖରେ ବି ଫାଙ୍କା ଅଛି, ଲୋକ କମ୍ ଅଛନ୍ତି ଆଜି କାଲି ଅପେକ୍ଷା। ଅଛନ୍ତି ବହୁତ ଲୋକ, ଫିର ବି କାଲିଠୁ କମ୍। ଓକେ, ଆଉ ବଳଭଦ୍ର ରଥ ପାଖାପାଖି ଲାଗିବା ହେଇଗଲାଣି, ଲାଗିଯିବ ଆଉ 5-10 ମିନିଟ୍ ଭିତରେ ଗୁଣ୍ଡିଚା ମନ୍ଦିର ପାଖରେ। ଓକେ, ଏବେ ଆମେ ଯିବା ସୁଭଦ୍ରାଙ୍କ ରଥ ପାଖକୁ। ତ ବର୍ତ୍ତମାନ ଆମେ ଠିଆ ହେଇଛୁ ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ମଝିରେ। ଆଉ ବର୍ତ୍ତମାନ କାଲି ଅପେକ୍ଷା ଆଜିଠୁ ଟିକେ ଫାଙ୍କା ଅଛି। ଦେଖନ୍ତୁ, ଭଲ ଲାଗୁଛି। ମତେ ଲାଗୁଛି ବେଟର ରଥଯାତ୍ରା ଦିନ ନ ଆସିକି ରଥଯାତ୍ରା ପରଦିନ ତ ଆସିବ। କିନ୍ତୁ ମାନେ 10% ରଥ ଭିଡ ଅଛି, 90% ତା ପରଦିନ ଭିଡ ହଉଛି। ତ ତା ପରଦିନ ଆସିବ ବେଟର, ଏମିତି ଶାନ୍ତିରେ ଆରାମସେ ଆରାମସେ ରଥ ଟାଣିକି ପାଖରେ ଦେଖିକି ରଥ ଟାଣିକି ଯାଇପାରିବ ଆରାମସେ, କିଛି ଅସୁବିଧା ନାହିଁ କି କେହି ମରିବେନି।
ରେଡି ରେଡି। ପୁରା ଜଗାକୁ ପାଖରେ ଦେଖିକି ଯିବ।
ଆଜି ଭଲ ଲାଗୁଛି କାଲି ଅପେକ୍ଷା। ଆଜି ବର୍ଷା ବି ନାହିଁ, ପାଗଟା ବି ପୁରା ମେଘୁଆ ପାଗ ଦେଇଛି, କିନ୍ତୁ ବର୍ଷା ହେଇନି ଏଯାଏଁ। ତ ଚାଲନ୍ତୁ ଯିବା, ଏମିତି ଗୋଟେ ଗୋଟେ ରଥ କ୍ରସ୍ କରିକି ଆଉ ଟିକେ ସୁଭଦ୍ରାଙ୍କ ରଥ ଟାଣିଦେବା, ତାପରେ ଯିବା ଜଗନ୍ନାଥଙ୍କ ରଥ ପାଖକୁ, ଲାଷ୍ଟ ନନ୍ଦିଘୋଷ ପାଖକୁ। ତ ରଥ ମାଡ଼ି ଆସୁଛି ଗାଇଜ, ଆଗରେ ଠିଆ କରି ଦଉନାହାନ୍ତି। ରଥ ଦୌଡ଼ି ସେପଟେ, ରଥ ଦୌଡ଼ି ସେପଟେ ଟାଣିବ ଭାଇ, ରଥ ଟାଣିବ ସେପଟେ, ରଥ ଦୌଡ଼ି।
ଜଗା ଦୌଡ଼ିଟା ଧରିବା।
ସୁରଜ କୁଆଡେ ଗଲା ପୁଣି? ସୁରଜ କୁଆଡେ ପଳେଇଲା? ପାଗଲା ଯୁଆଡେ ପାରୁଛି ପଳଉଛି। ଗୋଟେ କାମ କରିବା, ଜଗା ପାଖକୁ ପଳେଇବା, ତାପରେ ଜଗା ସାଙ୍ଗରେ ସାଙ୍ଗରେ ଆସିବା ଆଉ ଗୁଣ୍ଡିଚା ମନ୍ଦିର।
ଜଗା ସାଙ୍ଗରେ ଆସିବା ନହେଲେ।
ସୁରଜ କୁଆଡ଼େ ପଳେଇଲା ପୁଣି? ବାଉଳି ଚାଉଳି ଖାଲି ହଉଛି ସେ। ସୁରଜ କୁଆଡ଼େ ଗଲା? ସୁରଜ ଏଇଠି ପରା। ଆମେ ବାଉଳି ଚାଉଳି ହଉଛି। ସୁରଜ ଦେଖନ୍ତୁ, ପୁରା ଜୁମ୍ କରିକି ଫଟୋ ଉଠଉଛି। ଆରେ, ତୁ ଗୁଗଲ ଡାଉନଲୋଡ କରିଦେବୁ, କାହିଁ ଏତେ କଷ୍ଟରେ ଫଟୋ ଉଠଉଛୁ? ଗୁଗଲ ତ ଡାଉନଲୋଡ କରିଦେବୁ, କେତେ ଫଟୋ ଅଛି। ହାଁ, ତ ଭିଡ଼ିଓ ବନଉଥିଲୁ।
ଭିଡ଼ିଓ।
ଆମେ ଟିକେ ଜୁମ୍ ଜାମ୍ କରିକି ଭିଡ଼ିଓ କରିଦେବା। ଦେଖା ହିଁ ଯାଉନି। ଗାଇଜ, ପୁଣି ସୁରଜ ହଜିଗଲା, ସେ ପୁଣି ଖୋଜୁଛି। ଏଇଠି ଦେଖନ୍ତୁ, ଏଇ କଳା ଗଞ୍ଜି ପିନ୍ଧି ପିଲାଟା ଚଷମା ଖୋଲିଲା, ଗହଳି ହେଲା।
ଆସିବ ନହେଲେ। ଆସ୍ତେ ଆସ୍ତେ ରହୁଛି।
ଚାଲନ୍ତୁ ଚାଲନ୍ତୁ, ଧୀରେ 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 ଧୀରେ, ପୁରା ଆହିସ୍ତା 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 ଆହିସ୍ତା, ପୁରା ବାମକୁ, ପୁରା ବାମକୁ, ପୁରା ବାମକୁ, ବାମକୁ, ବାମକୁ।
କହି କହି ତଣ୍ଟି ବସିଗଲାଣି।
ବାମକୁ, ବାମକୁ, ବାମ। ରଖିଦିଅ, ରଖିଦିଅ, ଛାଡ଼ିଦିଅ, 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 ଛାଡ଼ିଦିଅ।
ସୁରଜ ପୁଣି ହଜିଲା, ପୁଣି ଖୋଜ। ଇଏ ଗୋଟେ ମିଶନ। ସୁରଜ ସୁରଜ ଟିକେ 10 ମିନିଟ୍ 10 ମିନିଟ୍ ଗାୟବ ହେଇଯାଉଛି।
ଆଉ ସିଧା ସିଧା କରିଦିଅ, ସିଧା କରିଦିଅ।
ସୁରଜ କୁଆଡ଼େ ଗଲା? ସୁରଜକୁ ଖୋଜ।
ସମସ୍ତ ଦୂର ଉପରେ ଥିବା ପୋଲିସ ଭାଇମାନଙ୍କୁ ନିବେଦନ, ଆମର ଆଉ ରଥ ପାଖେଇ ଗଲାଣି। ଆଗରେ ଯୋଉ ବଡ଼ ଠାକୁରଙ୍କ ରଥ ଅଛି, ତାର ବାମ ପଟେ ଆମକୁ ରଥ ଲଗେଇବାକୁ ପଡ଼ିବ। ତେଣୁ ଆପଣମାନେ ଟିକେ ସଜାଗ ହେବେ ଏବଂ ଟିକେ ଶକ୍ତି ଧରିକି, ନିଜକୁ ଦୃଢ଼ କରିକି ସେଇ ଜାଗାରେ ନେଇକି ଲଗେଇବା ପାଇଁ ଚେଷ୍ଟା କରିବେ।
ବର୍ଷା ହେଲା।
ସମସ୍ତ ମନରେ ଟିକେ ଶକ୍ତି ରଖିବେ।
ତ ଗାଇଜ, ରଥଯାତ୍ରା ତ ଜାଣିଥିବେ, ନେଟୱାର୍କ ରୁହେନି। ସୁରଜ ଖାଲି ବାରମ୍ବାର ଆମକୁ ଦୂରକୁ ପଳାଉଛି, ଆମେ ତାକୁ ପାଉନୁ ଖୋଜି। ତ ଅପେକ୍ଷା କରିବା, ସେ କେଉଁଠି ଆସିବ। ଏଇପଟେ ତ ହିଁ ଆସିବ। ଏଇଠି ରୁହ, ଆମେ ତାଙ୍କୁ ଲ୍ୟାଣ୍ଡମାର୍କ ଲୋକେସନ୍ ଦେଇପାରିବା, ଏଇ ଟ୍ରକ୍ ପଛପଟେ ଅଛି ବୋଲି। ଆସୁ, ଫୋନ୍ କରୁ। କୁଆଡ଼େ ଗଲା? ଏଇ ଦେଖନ୍ତୁ, ସୁରଜ ସେଠି ହେଇଛି ବ୍ଲାକ୍ କଲର୍ ଗଞ୍ଜି ପିନ୍ଧିକି। ସେ କୁଆଡ଼େ କୁଆଡ଼େ ପଳାଉଛି, ଆମେ ତାକୁ ପାଉନୁ। ହଉ, ତ ବର୍ତ୍ତମାନ ନନ୍ଦିଘୋଷ ରଥଟା ବହୁତ ଦୂରରେ ଅଛି, ଆମେ ଚାଲି ଚାଲି ଯାଉଛୁ ନନ୍ଦିଘୋଷ ରଥ ପାଖକୁ। ଏଠି ଲୋକ ଦେଖନ୍ତୁ, ଭକ୍ତିରେ ଶୋଇ ପଡ଼ିଛନ୍ତି। ହଁ, ତ ଚାଲ ଯିବା, ନନ୍ଦିଘୋଷ ରଥ ଟାଣି ଟାଣି ଆଣି ଲଗେଇବା ଆଉ ତାପରେ ଯିବା। ଆଉ ତୁ କାହିଁ ହଜି ଯାଉଛୁ ଖାଲି? ତୁ ଟିକେ ଟାଣିଦେବୁ ନା, ତୋ ବଳ ଦେଖିଲେ ତୁ ଟାଣିବା ପାଇଁ ଯୋଗ୍ୟ ନୁହଁ।
କେହି ଯୋଗ୍ୟ ନୁହଁ।
ଆଉ ବଡ଼ଦାଣ୍ଡରେ ଟିକେ ଶୋଇପଡ଼ିବା ଚାଲ।
ଆଉ କୋଉଠି ଅପସନ୍ ମିଳିବନି ଗୋଟେ ତଳେ ଗଡ଼ିବା ପାଇଁ।
କେତେ ଲୋକ ବସୁଛନ୍ତି ରଥ ଟାଣି ଟାଣି ହାଲିଆ ହେଇକି। ଚାଲ, ଆମେ ଟିକେ ଶୋଇପଡ଼ିବା ଏଇଠି। କ'ଣ କହୁଛୁ? ଚାଲ ଟିକେ ଶୋଇପଡ଼ିବା। ଓ ବଡ଼ଦାଣ୍ଡରେ ଶୋଇବା ଯେଉଁ ଶାନ୍ତି, ସେ ଫାଇଭ୍ ଷ୍ଟାର୍ ହୋଟେଲରେ ନଥାଏ।
କିଛି ନାହିଁ, ଆଜି ବେଳା ଦିନରେ ମାନେ ଆଉ ଦେଖୁନାହାନ୍ତି, ରୋଡ ଅପରିଷ୍କାର ଅଛି, ବାଲି ଧୂଳି, ଏତେ ଲୋକ ଚାଲୁଛନ୍ତି ଚପଲ ପିନ୍ଧିକି, ବେଶୀ ନାହିଁ, ପେଟେଇ ପଡୁଛନ୍ତି, ସବୁ ପେଟେଇ ପଡୁଛନ୍ତି।
ସବୁ ପବିତ୍ର। ଜଗା ଏଇଠି ଚାଲିକି ଯାଇଛି।
ଦେଖନ୍ତୁ, ବଳଭଦ୍ର ସୁଭଦ୍ରାଙ୍କ ପାଖରେ ଏତେ ଗହଳି ନଥିଲା, କିନ୍ତୁ ଜଗା ପାଖକୁ ଆସିଲା ବେଳକୁ କେତେ ଦୂରରୁ ଗହଳି ହେଇଛି ଯେ ପାଖକୁ ଯିବାକୁ ଇଚ୍ଛା ହେଉନି। କାଲି ଅଲରେଡ଼ି 10-15 ଜଣ ମରିଯାଇଛନ୍ତି, ତ ଆଜି ବି ସେଇଥିପାଇଁ ଟିକେ ଡର ଲାଗୁଛି, ଭିତରକୁ ଯିବାକୁ ଇଚ୍ଛା ହେଉନି। ତ ଦେଖିବା କେତେ ବାଟ ଯାଇ ହେଉଛି। ଓ, ଇଏ ଦେଖନ୍ତୁ ଚୈତନ୍ୟ। ତ ଭାଇ, ସବୁଥରକ ସୁରଜ ହଜି ଆମେ ତାକୁ ଖୋଜୁ, ଏଥରକ ମୁଁ ହଜି ଯାଇଛି, ସେମାନଙ୍କୁ ପାଉନି।
ପଛକୁ, ଆଉ ଟିକେ, ଆଉ ଟିକେ। ଚାଲନି, ଚାଲନି। ଦୁଇ ହାତ, ଦୁଇ ହାତ ଲାଗୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟାଣି ଚାଲ, ପଛକୁ, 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 ଆଉ ଟିକେ, ଆଉ ଟିକେ। ରସି ଗୁଡ଼ିକ ସିଧା କରନ୍ତୁ।
ଦଉଡ଼ି ଗୁଡ଼ିକ ସିଧା କରିଦିଅନ୍ତୁ ଟିକେ ପ୍ରଥମେ। ଦଉଡ଼ି ସିଧା କରନ୍ତୁ, ଦଉଡ଼ି ସିଧା କରନ୍ତୁ। ନିଜ ନିଜ ଦଉଡ଼ି ପ୍ରଥମେ ସିଧା କରିଦିଅନ୍ତୁ। ମୋଡ଼ ଦିଆଯାଇଛି। ହରି ବୋଲ, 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 ହରି ବୋଲ। ହରିଙ୍କ ପାଇଁ ଗୋଟେ ହରି ବୋଲ ହୁଳହୁଳି ଦିଅ ମା ଭଉଣୀ ମାନେ। ଚାଲ, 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 ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ବଳ ଲାଗିବ, ଆଉ ଟିକେ ବଳ ଲାଗିବ।
ହଁ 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 ଓ ହଁ, ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଲାଗୁ, ଚାଲୁ, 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 ଚାଲୁ। ଆଉ ଟିକେ, ଆଉ ଟିକେ। ହରି ଜୟ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ରହିଯାଆନ୍ତୁ।
ଟାଣିବେ, ଛାଡ଼ିବେ, ଟାଣିବେ, ଛାଡ଼ିବେ, ଟାଣିବେ, ଛାଡ଼ିବେ।
ଦଉଡ଼ି ଗୁଡ଼ିକ ଟାଣନ୍ତୁ।
ଟାଣିବେ, ଛାଡ଼ିବେ। ବନ୍ଦ କରିଦିଅନ୍ତୁ, ଘଣ୍ଟ ବନ୍ଦ ହେଇଗଲା, ଦଉଡ଼ି ଛାଡ଼ି ଦିଅନ୍ତୁ।
ଟାଣିବେ, ଛାଡ଼ିବେ, ଟାଣିବେ, ଛାଡ଼ିବେ। ଯେହେତୁ ମୋଡ଼ ଦିଆଯାଉଛି, ରଥକୁ ମଝିକି ଆଣିବା ପାଇଁ ଚେଷ୍ଟା କରାଯାଉଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁ ରଥଙ୍କର ମୋଡ଼ ଦିଆଯାଉଛି, ତେଣୁ ଆପଣମାନେ ଅଳ୍ପ ଟାଣିବେ, ରହିବ, ଅଳ୍ପ ଟାଣିବେ, ରହିବ। ତାପରେ ସିଧା ହେଲା ପରେ ଏକ ଥରକରେ ଆମେ ବଡ଼ ସଂଘ ଯିବା। ଜୟ ଜଗନ୍ନାଥ।
ରଥର ଡାହାଣ ପଟେ ଯୋଉ ଭକ୍ତ ବନ୍ଧୁମାନେ ଛିଡା ହେଇଛନ୍ତି, ଦୟାକରି ଗୁଣ୍ଡିଚା ମନ୍ଦିର ଆଡକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଭାଇମାନେ, ସାମ୍ନାକୁ ଚାଲି ଯାଆନ୍ତୁ, ଆଗରେ ରଥ ଦେଖିବେ। ଆପଣମାନେ ଚାଲନ୍ତୁ।
ଆପଣ ସାମ୍ନାକୁ ଚାଲନ୍ତୁ, ସାମ୍ନାରେ ଦଉଡ଼ି ଧରିବେ। ସାମ୍ନାକୁ ଯାଇକି ଦଉଡ଼ି ଧରନ୍ତୁ, ଚାଲନ୍ତୁ। ଏପଟେ ଖାଲି କରନ୍ତୁ, ରଥ ଆଗକୁ ଯାଇପାରୁନି ଆପଣଙ୍କ ପାଇଁ। ସମସ୍ତେ ଯାଇକି ସାମ୍ନାରେ ଦଉଡ଼ି ଧରନ୍ତୁ, ଚାଲନ୍ତୁ, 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 ସାମ୍ନାରେ ଦଉଡ଼ି ଧର ଭାଇ।
ତ ଗାଇଜ୍, ଏଇ ବର୍ଷ ଗୋଟେ ନୂଆ ଜିନିଷ ହେଲା, ରଥ ଯାଇକି ଗୋଟେ ସାଇଡରେ ପୁରା ଲାଖି ଯାଇଛି, ଆଉ ବାହାରୁନି। ତ ସେମାନେ ଟ୍ରାଏ କରୁଛନ୍ତି ରଥକୁ ବାହାର କରିବା ପାଇଁ, ମଝିକି ଆଣିବା ପାଇଁ।
ଚାଲନ୍ତୁ।
ତ ଏଇଠି 45 ମିନିଟ୍ ହେଇଗଲାଣି।
ଚାଲନ୍ତୁ, କଥା ମାନନ୍ତୁ। ଆପଣମାନେ ଭିଡରେ ଛିଡା ହୁଅନ୍ତୁ ନାହିଁ, ସାମ୍ନାକୁ ଚାଲନ୍ତୁ।
ରଥ ସେଇଠି ଘୁଞ୍ଚୁନି।
ସାମ୍ନା ପଟେ ଆପଣମାନେ ଦଉଡ଼ି ଟାଣିବେ।
ତ ସେ ଟ୍ରାଏ କରୁଛନ୍ତି ମଝିକି ଆଣିବେ ବୋଲି, କେମିତି ଆଣୁଛନ୍ତି।
ଏଠୁ ଚାଲି ଯାଆନ୍ତୁ, ଏ ଭିଡରେ ରୁହନ୍ତୁ ନାହିଁ। ରଥଟି ଡାହାଣ ପଟକୁ ମାଡ଼ିକି ଅଛି, ଆପଣମାନେ ଦୟାକରି ଏ ଜାଗାରେ ରୁହନ୍ତୁ ନାହିଁ, ଆଗକୁ ଚାଲନ୍ତୁ।
ସୁରଜ ଏଠି ବସି ପଡ଼ିଲାଣି।
ଭକ୍ତ ବନ୍ଧୁମାନେ, ଏଠି ଛିଡା କଥା ଶୁଣନ୍ତୁ। ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ, ରହିଯାଆନ୍ତୁ।
ରହିବ, ରହିବ, ରଥ ରହିବ। ଥାଳି ଦିଆହେଇଛି, ଛାଡି ଦିଅନ୍ତୁ, ରସି ତଳେ ପକାନ୍ତୁ।
ବିଗୁଲ।
ଟାଣିବେ, ଛାଡ଼ିବେ।
ବର୍ତ୍ତମାନ ଗିଅର ପଇଲା ରଥର।
ଛାଡି ଦିଅନ୍ତୁ, ରହିଯାଆନ୍ତୁ, ଛାଡି ଦିଅନ୍ତୁ, ରସି ଛାଡନ୍ତୁ।
ଛାଡ଼ି ଦିଅନ୍ତୁ।
ତ ବହୁତ କଷ୍ଟରେ ଟିକେ ଟିକେ କରିକି ସେ ଆଣିଲେଣି ମଝିକି, ଆଉ ଟିକେ ଅଛି।
ରଥ ସମ୍ପୂର୍ଣ୍ଣ ଭାବରେ ଟାଣ, ତେଣୁ ରଥକୁ
ତ ଗାଇଜ୍, ଫାଇନାଲି ରଥଯାତ୍ରା ସରିଗଲା। ଆମେ ରଥ ଟାଣିକି ଆସିକି ଏଇଠି ବସିଛୁ ଶ୍ରୀ ସେତୁ ଉପରେ। ଆଉ ଏ ବର୍ଷର ରଥଯାତ୍ରା କେମିତି ଥିଲା କହ ସୁରଜ, କହ। ଯେହେତୁ
ରଥଯାତ୍ରା 2 ଦିନ ହେଲା ତ ଭଲ ଲାଗିଲା। ଫାଷ୍ଟ ଦିନ ବହୁତ ଗହଳି
ଏମିତି 2 ଦିନ ତ ପ୍ରାୟ ହୁଏ।
ନାଇଁ, କିନ୍ତୁ ଏମିତି ହୁଏନି ସବୁବେଳେ। କଣ ଅଳ୍ପ ସମୟ ରୁହେ, ଘଣ୍ଟେ 2 ଘଣ୍ଟା ଭିତରେ ଲାଗିଯାଆନ୍ତି।
ରଥଯାତ୍ରା ତ ସରିଗଲା, କିନ୍ତୁ ରଥଯାତ୍ରାର ଗୋଟେ ଜିନିଷ ମୁଁ ଆପଣଙ୍କୁ ଆର ବର୍ଷ ବି କହିଥିଲି, ଏ ବର୍ଷ ବି କହୁଛି। ଏ ବର୍ଷ ରଥଯାତ୍ରାରେ ଲୋକ କେତେ ଜଣ ମରିଛନ୍ତି ଜାଣିଛନ୍ତି? ମୁଁ ନ୍ୟୁଜ୍ରେ ଶୁଣିଥିଲି 15 ଜଣ। ତ ଯଦି ଲୋକ ମରିଯାଉଛନ୍ତି ଦଳା ଚକଟାରେ, ଏତେ ଠେଲା ପେଲାରେ, ଆପଣ ଯାଉଛନ୍ତି କ'ଣ ପାଇଁ? ଘରେ ବସିକି ଆପଣ ଭକ୍ତି କରିପାରିବେ। ଭଗବାନ ସମସ୍ତ ସବୁଠି ଅଛନ୍ତି। ଯଦି ଆପଣ ମାନୁଛନ୍ତି, ତାହେଲେ ଆପଣଙ୍କ ପାଖରେ ବି ଅଛନ୍ତି। ତାହେଲେ ପୁରୀ ଆସିକି ରଥ ଦଉଡ଼ି, ରଥ ଟିକେ ଭିଡ଼ିଦେଲେ, ରଥ ଟାଣିଦେଲେ କ'ଣ ହେବ? ଯେଉଁମାନେ ରଥ ଟାଣୁନାହାନ୍ତି ସେମାନେ ମରିଯାଉଛନ୍ତି। କ'ଣ କହିବି, ଛାଡ଼ନ୍ତୁ। ଫ୍ୟାମିଲି ନେଇକି ଯାଆନ୍ତୁନି ସେଠିକି, ଭୁଲରେ ବି ନେଇକି ଯାଆନ୍ତୁନି। ବହୁତ ଖରାପ ସିଚୁଏସନ୍, ବହୁତ ଖରାପ ପରିସ୍ଥିତି। ଏତେ ଠେଲା ପେଲାରେ ନେଇକି ଯିବାଟା ଠିକ୍ ନୁହେଁ। ଆଉ ଆପଣଙ୍କୁ ଲାଷ୍ଟରେ ଗୋଟିଏ କୋଶ୍ଚିନ୍ ମୁଁ କରିବି, ଗୋଟେ ଖାଲି କମେଣ୍ଟରେ ଆପଣମାନେ ଉତ୍ତର ଦେବେ। ଯଦି ଜଗତର ନାଥ ଜଗନ୍ନାଥ, ଜଗତ କ'ଣ ଖାଲି ଓଡ଼ିଶା, ଭାରତ? ତାପରେ ଯେଉଁମାନେ ଭାରତ ବାହାରୁ ଆସୁଛନ୍ତି ସେମାନଙ୍କୁ ଆଲାଉ ନାହିଁ, ସେମାନେ ଭିତରକୁ ଯାଇପାରିବେନି, ସେମାନେ ଦର୍ଶନ କରିପାରିବେନି, ସେମାନେ ଛୁଇଁ ପାରିବେନି। ଯଦି ଜଗତର ନାଥ ଜଗନ୍ନାଥ, ଆମର ନାଥ ଆମେରିକାର ଯିଏ ତାର ବି ନାଥ, ଜର୍ମାନୀର ଯିଏ ତାର ବି ନାଥ, ଅଷ୍ଟ୍ରେଲିଆ ଯିଏ ତାର ବି ନାଥ, ତାହେଲେ ଆମ ଠାକୁର, ଆମ ଠାକୁର ତ ୟୁନିଭର୍ସ ସବୁଆଡ଼େ ସବୁ ଜଗତର ନାଥ ଅଛି। ତ ଜଗତ ଲୋକମାନଙ୍କର ବି ଅଧିକାର ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ତାଙ୍କୁ ଦର୍ଶନ କରିବାର କାହିଁ ବଞ୍ଚିତ କରାଯାଉଛି? ଏଇଟା ଗୋଟେ କଥା। ହଉ, ଆପଣମାନେ ଆନ୍ସର୍ ଦେବେ। ଆଉ ରଥଯାତ୍ରା କେମିତି କ'ଣ ଆପଣଙ୍କର କଟିଲା ଜଣାଇବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।